ଜଗତସିଂହପୁର ଜିଲ୍ଲାରେ ସର୍ବପ୍ରଥମ ଥର ପାଇଁ ତିର୍ତ୍ତୋଲ ବ୍ଲକ ଅଧୀନ ବିରିତୋଳଠାରେ ମେ 9, 10 2 ଦିନ ବ୍ୟାପୀ ସନାତନ ଧର୍ମ ସମ୍ମିଳନୀ ଓ ଭକ୍ତ ମିଳନ ଉତ୍ସବ କର୍ମଳା ଶାନ୍ତିଧାମ ଆଶ୍ରମର ଆଚାର୍ଯ୍ୟ ବଳରାମ ଦାସ ମହାରାଜଙ୍କ ଅନୁମତିକ୍ରମେ ନୀଳମଣି ଦାସ ମହାରାଜଙ୍କ ପୌରୋହିତ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଠାକୁର ଅଭିରାମ ପରମହଂସଙ୍କୁ ଏକ ସୁସଜ୍ଜିତ ବିମାନ ଆରୋହଣ କରାଯାଇ ଝଙ୍କଡ଼ ମା ଶାରଳାଙ୍କ ପୀଠ ପରିକ୍ରମା କରାଯାଇଥିଲା। ସନାତନ ଧର୍ମ ସମ୍ମିଳନୀରେ ବାବାଜୀ ବୁଦ୍ଧଦେବ ଦାସ ମହାରାଜ, ରାଧାରମଣ ଦାସ ମହାରାଜ ଓ ଜଗବନ୍ଧୁ ଦାସ ମହାରାଜ ପ୍ରମୁଖ ସନ୍ଥ ଅଭିରାମ ପରମହଂସଙ୍କ ଜୀବନ ଦର୍ଶନ, ଆଧ୍ୟାତ୍ମିକ ମାର୍ଗଦର୍ଶନ, ସାରସ୍ୱତ ସାଧନା ଓ ଦେଶଭକ୍ତିର ନିଦର୍ଶନ ଉପରେ ଆଲୋଚନା କରି ବକ୍ତବ୍ୟ ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାଜପୁର ଭକ୍ତମଣ୍ଡଳୀ ଦ୍ୱାରା ଠାକୁରଙ୍କ ସ୍ୱରରଚିତ ଭକ୍ତ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ନୃତ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅଭିଭୂତ ଓ ଆପ୍ୟାୟିତ କରିଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା।
ଦିଅନ୍ତୁ।
ଶାନ୍ତି ଆନନ୍ଦ ଆଶ୍ରମ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଏବଂ ଗୁଆବାଡ଼ି ଏବଂ ସନାତନ ଧର୍ମ ସମ୍ମିଳନୀ ଆମ ବିରିତୋଳ ଗ୍ରାମ ପ୍ରଥମ କରି ହେଉଛି। ଆଗରୁ 1984 ମସିହାରେ ଆମର ଜଗତସିଂହପୁର ଜିଲ୍ଲାରେ ହେଇଥିଲା। ପୂଜ୍ୟ ବ୍ରହ୍ମଲୀନ ବାବାଙ୍କ ସେ ଅନୁଷ୍ଠାନକୁ, ସେ ଅନୁଷ୍ଠାନ ଯେଉଁ ଜଗତସିଂହପୁର ଜିଲ୍ଲାରେ ହେଇଥିଲା, ସେଠି ଦବଦବା କରିଥିଲେ। ଇଏ ତାର କିଛି ବର୍ଷ ହେଲା ଆଉ ଧର୍ମ ସମ୍ମିଳନୀ ହେଇନି। ଇଏ ପ୍ରଥମ କରି ଆମ ବିରିତୋଳ ଗ୍ରାମରେ ଠାକୁରଙ୍କର ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ଏବଂ ତାଙ୍କ ଶ୍ରଦ୍ଧା ଆଜି ସଫଳରେ ପରିଣତ କରିଛି। ପୂର୍ବରୁ ଏ ଅନୁଷ୍ଠାନରେ ଠାକୁରଙ୍କର ସଙ୍ଗେ ସଙ୍ଗେ ପୂଜ୍ୟ ହରିହର ଦାସ ମହାରାଜ, ପୁରୁଷୋତ୍ତମ ଦାସ ମହାରାଜ ଏବଂ ସୁବର୍ଣ୍ଣ ଦାସ ମହାରାଜ, ଅନେକ ମହାତ୍ମାମାନେ ଏଠାକୁ ପଦାର୍ପଣ କରିଛନ୍ତି। ତାଙ୍କ ପଦ ମାଟିରେ ପଡ଼ିଛି। ଏ ପୁଣ୍ୟ ମାଟି ଏ ଆଜିର ଅନୁଷ୍ଠାନ ନୁହେଁ, ପୂର୍ବରୁ ବହୁ ଦିନର ଅନୁଷ୍ଠାନ ଏବଂ କାଳକ୍ରମେ ଇଏ ସୁପ୍ତ ହୋଇଯାଇଥିଲା। ଯାହା ପ୍ରଭୁଙ୍କର କୃପା, ତାଙ୍କ କୃପାରୁ ଆଜି ଉଜ୍ଜୀବିତ ହେଇଛି, ସଫଳରେ ପରିଣତ ହେଇଛି। ଆଉ ମା ପାଖରେ ମାଆଙ୍କର ଶାରଳା ପୀଠ, ମାଆଙ୍କର ଛତ୍ର ଛାୟା ଭିତରେ ଆମେ ସମସ୍ତେ ରହିଛୁ। ମାଆଙ୍କର କୃପା ଅଛି, ଠାକୁରଙ୍କର ମଧ୍ୟ କୃପା। ଚାରିଆଡ଼େ ବର୍ଷା, ମେଘ, ପବନ ସବୁ ହେଉଥିବା ସତ୍ତ୍ୱେ ମଧ୍ୟ ପ୍ରଭୁ ଘଣ୍ଟ ଘୋଡ଼େଇକି, ମା ଘଣ୍ଟ ଘୋଡ଼େଇକି ଆମକୁ ଆଜି କାର୍ଯ୍ୟକ୍ରମ ଠାକୁର ସଫଳ କଲେ।
ଏ ଯେଉଁ ଠାକୁର ଅଭିରାମ ପରମହଂସଙ୍କର ଯୋଉ ଲିଖିତ କାବ୍ୟବଳୀ, ଅନେକ ଗ୍ରନ୍ଥ ସେ ରଚନା କରିଛନ୍ତି, ତା ଭିତରେ ମାନବ ସମାଜ ପାଇଁ ଦିଗ୍ଦର୍ଶନ ଦେଇଥିବା ଗୋଟିଏ ବାଣୀ, ତାଙ୍କର ଗୋଟିଏ ଗୀତର ଗୋଟିଏ କିଛି ଅଂଶ ଆପଣ ଟିକେ।
ବେଳ ଥାଉଁ ବନ୍ଧ ବାନ୍ଧବ କହି ଯାଉଛି ମୁହିଁ, ଧନ ହଜାଇ ଖୋଜିଲେ ଆଉ ମିଳିବ ନାହିଁ। ବେଳ ଥାଉଁ ଥାଉଁ ଭଗବାନଙ୍କୁ ସ୍ମରଣ କରିବା ଦରକାର। ଯାହା ନ ହେଇଛି, ଭକ୍ତି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ କର ଅର୍ଜନ, ଭକ୍ତି ରତ୍ନମାଳା ହୃଦୟ କରହାର ଦିଶିବ କେଡ଼େ ଶୋଭନ। ତେଣୁ ବାଲ୍ୟକାଳରୁ ସବୁ ଏ କାର୍ଯ୍ୟ କରିବାକୁ ପଡ଼ିବ। ବୟସ ବଢ଼ିଗଲେ, ପରିଣତ ବୟସ ହେଇଗଲେ ଆଉ କୌଣସି ଇନ୍ଦ୍ରିୟ ମାନେ କାମ କରିବେ। ତେଣୁ ପ୍ରଥମରୁ ଏଇ ବାଲ୍ୟ ଅବସ୍ଥାରୁ ଧର୍ମ କର୍ମ ଯାହା କରିବା, ଆମେ ତାହା ସଂସ୍କାର ଭାବେ ଆମ ଉପରେ ପଡ଼ିବ ଏବଂ ଆମ ଯେବେ ବୟସ ପରିପକ୍ୱ ବୃଦ୍ଧ ସମୟ ଆସିବ, ସେତେବେଳେ ମଧ୍ୟ ଏବେ ଯାହା କରିଥିବା ସେତେବେଳେ ସେଇ ଭାବନା ଆମ ଭିତରେ ଉଜ୍ଜୀବିତ ହୋଇ ରହିବ। ଆମ ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ। ତେଣୁ ପ୍ରଭୁଙ୍କ ପାଖରେ ନିର୍ଭର କରି, ପ୍ରଭୁଙ୍କ ଠାରେ ନିର୍ଭର କରି ସକଳ କର୍ମ କର, କର୍ମର ଫଳକୁ ପ୍ରଭୁଙ୍କ ଅର୍ଥେ ଅର୍ପଣ କର।
କ୍ୟାମେରା କଣ ପଚାରିଲା ପରେ କହିବେ। ଆପଣ ନନଷ୍ଟପ୍ କହିପାରିବେ। ଆଗ ପରିଚୟ ଦେଇସାରି ତାପରେ ନନଷ୍ଟପ୍ କହିଦେବେ, ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ବୈଷ୍ଣବ ଚରଣ ତ୍ରିପାଠୀ, ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ମୁଁ ଆଜି ଏଠାରେ ଆସି ଉପସ୍ଥିତ ହୋଇଛି। ଯାହା ହେଉ, ଏ ଅଞ୍ଚଳରେ ଠାକୁରଙ୍କର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଏକ ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଭକ୍ତଗୋଷ୍ଠୀ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଏ ସଂସାରରେ ଏକ ପବିତ୍ର ଧାରା, ଆଧ୍ୟାତ୍ମିକ ଧାରା ପ୍ରବାହିତ କରିବା ପାଇଁ ଏ ସମ୍ମିଳନୀର ମହାନ ଉଦ୍ଦେଶ୍ୟ ସାଧିତ ହେବାକୁ ଯାଉଛି।
ବାବା, ଆପଣ ଆଗ ପରିଚୟ ଦେବେ, ମୁଁ ପଚାରିବି। ହଁ, କ୍ୟାମେରାକୁ ଅନେଇବେ ଏଠିକି। ଆପଣ ପରିଚୟ ଦିଅନ୍ତୁ।
ବାବାଜୀ ରାଧାରମଣ ଦାସ, ଶାନ୍ତି ଆନନ୍ଦ ଆଶ୍ରମ, କରମା, ପୁରୀ।
ଆଜି ଯେଉଁ ସନାତନ ଧର୍ମ ସମ୍ମିଳନୀ ଭକ୍ତ ମିଳନ ଉତ୍ସବ ଏ ବିରତଳରେ ଅନୁଷ୍ଠିତ ହେଉଛି, କ'ଣ ଆପଣ ଏ ସମ୍ପର୍କରେ କ'ଣ ଟିକେ ସୂଚନା ଦେବେ?
ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ 84 ମସିହାରେ ପୂଜ୍ୟ ରବିବାବାଙ୍କ ତତ୍ତ୍ୱାବଧାନରେ ଗୋଟେ ସନାତନ ଧର୍ମ ସମ୍ମିଳନୀ ହୋଇଥିଲା। ଦୀର୍ଘ ବହୁତ ଦୀର୍ଘତାର ସହିତ ଏବେ ନୂଆ 2022 ମସିହାରେ ଏ ବିରିତୋଳ ଗ୍ରାମରେ ଭକ୍ତମାନଙ୍କ ସାହାଯ୍ୟ ସହଯୋଗରେ ଠାକୁରଙ୍କର ଗୋଟେ ସନାତନ ଧର୍ମ ସମ୍ମିଳନୀର ଆୟୋଜନ କରାଯାଉଛି। ଏହା ଗତକାଲି ଆମର ଶାରଳା ମନ୍ଦିରଠାରେ ଠାକୁରଙ୍କର ଶୋଭାଯାତ୍ରା ଅନେକ ସାଧୁସନ୍ଥଙ୍କ ସହଯୋଗ ଏବଂ ଭକ୍ତମାନଙ୍କ ସହଯୋଗରେ ନଗର ପରିକ୍ରମା ହେଇଛି। ଗାଁ ପରିକ୍ରମା କରି ଆସି ଏ ସନାତନ ଧର୍ମ ସମ୍ମିଳନୀ କରାଯାଇ କେବଳ ଏ ଭକ୍ତମାନ ଜୀବ ବିଷାକ୍ତ ଆସକ୍ତ ପ୍ରାଣୀମାନଙ୍କୁ ଭଗବତ ମାର୍ଗ କରିବା ଏବଂ ସଂସାର କ୍ଷେତ୍ରରେ ଯେମିତି ଜୀବ ସଦାବେଳେ ଈଶ୍ୱରଙ୍କ ଚରଣାରବିନ୍ଦରେ ପଦାରବିନ୍ଦରେ ରହିବ ପ୍ରତି ମୁହୂର୍ତ୍ତରେ, ସେଥିପାଇଁ ସନାତନ ଧର୍ମ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। ସାଧୁସନ୍ଥ ସେଥିପାଇଁ ସଦାବେଳେ ତତ୍ପରତା ଅଛନ୍ତି ଯେ ଭଗବତ ମାସରେ ଏଇ ଜୀବମାନଙ୍କୁ ଯେମିତି ପ୍ରଭୁଙ୍କ ସେବାରେ ଲଗେଇବେ ସଂସାରରେ ଏବଂ ଜଗତରେ ଏବଂ ଜଗତର କଲ୍ୟାଣ ହେବ, ସେଥିପାଇଁ ସନାତନ ଧର୍ମ ସମ୍ମିଳନୀ ଆୟୋଜନ କରାଯାଉଛି। ଏବେ ମୁଖ୍ୟ ପୁରୋହିତ ଆମର ପରମ ପୂଜ୍ୟ ନୀଳମଣି ବାବାଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଛି। ଏଠି ପୂଜ୍ୟ ବୁଧ ବାବାଙ୍କ ସଭାପତିତ୍ୱରେ ଆଉ ଅନ୍ୟ ସାଧୁସନ୍ଥମାନେ ଶ୍ରୀନିବାସ ସତ୍ୟ ପୂଜାନନ୍ଦ, ଜଗବନ୍ଧୁ ବାବାଙ୍କ ସବୁ ଭଜନ ପ୍ରୋଗ୍ରାମ ଚାଲିଛି ଏବଂ ଯାଜପୁର ଜିଲ୍ଲାରୁ ଭଜନ ଭକ୍ତମାନେ ଆସିକି ଭଜନ ସହଯୋଗ କରୁଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ସବୁ ସହଜ ଭାବ ଭକ୍ତମାନଙ୍କ ସହଯୋଗରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଛି।
ପରେ କହିବେ। ଆପଣ ଧରନ୍ତୁ, ଆପଣ ଏଇଟାକୁ ଅନେଇବେ, ଏଇଠି ଅନେଇବେ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଜଗବନ୍ଧୁ ଦାସ ବାବାଜୀ, ଶାନ୍ତିଆନନ୍ଦ ଆଶ୍ରମ କରମଳାର ବାବାଜୀ। ଠାକୁର ଶ୍ରୀ ଅଭିରାମ ପରମହଂସଦେବଙ୍କର ଏଠି ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେଉଛି ଜଗତସିଂହପୁର ଜିଲ୍ଲାରେ। ଏହାର ଉଦ୍ଦେଶ୍ୟ ହେଉଛି, ସମାଜରୁ ଠାକୁରଙ୍କର ଆବିର୍ଭାବ ହୋଇଥିଲା ସମାଜରେ ଧର୍ମ ସଂସ୍ଥାପନ, ଦୁଷ୍କୃତ ନାଶନ ପାଇଁ। ତେଣୁ ସନାତନ ଧର୍ମ ସମ୍ମିଳନୀର ଉଦ୍ଦେଶ୍ୟ ବର୍ତ୍ତମାନ ଅବକ୍ଷୟମୁଖୀ ସମାଜରେ କିଭଳି ଭାବେ ମନୁଷ୍ୟର ଧାର୍ମିକ ଚେତନା ଜାଗ୍ରତ ହେବ, ମନୁଷ୍ୟ ତାର ନିଜସ୍ୱ ଉଦ୍ୟମରେ କେମିତି ସେ ପବିତ୍ର ଆଉ ଠିକ୍ ଉଚିତ ମାର୍ଗରେ ଗମନ କରି ତାର ଲକ୍ଷ୍ୟ ପଥରେ ପହଞ୍ଚି ପାରିବ, ତାର ଜୀବନ ସାର୍ଥକ କରିବ, ଏହି ଉଦ୍ଦେଶ୍ୟ ନେଇ ସମାଜରେ ମଙ୍ଗଳ ଆଉ ସମାଜରେ ସତ୍ୟ ପ୍ରତିଷ୍ଠା ପାଇଁ ଏ ସନାତନ ଧର୍ମ ସମ୍ମିଳନୀର ଉଦ୍ଦେଶ୍ୟ।
ଆମର ଦୀର୍ଘ 84 ମସିହା ପୂର୍ବରେ ମୁଁ ଚାକିରି କରିଥିଲି ଜଗତସିଂହପୁର ତହସିଲ ଅଫିସରେ। ସେହି ସମୟରେ କେତେଜଣ ଗୁରୁ ଭାଇ ମିଶିକିରି ଆମେ ଏକ ସମ୍ମିଳନୀ କରିବା ପାଇଁ ଇଚ୍ଛା କଲୁ। ତେଣୁ ସମସ୍ତ ଭାଇମାନେ ମିଶିକିରି ଆଚାର୍ଯ୍ୟ ମହାରାଜ ହେଲେ ବୈକୁଣ୍ଠନାଥ ଦାସ, ତାଙ୍କ ପାଖରେ ନିବେଦନ କରିବା ପରେ ଆମେ ତାଙ୍କଠାରୁ ଆଜ୍ଞାମାଳ ଆଣି ଆଜ୍ଞାମାଳ ଅନୁଷ୍ଠାନ ଟିକେ ଆରମ୍ଭ କରିଥିଲୁ। ଏହି ସମୟରେ 84 ମସିହାର ଜୁନ ମାସ 13, 14, 15 3 ନିର୍ଣ୍ଣୟ କରି କରିଥିଲୁ ଏହି ଉତ୍ସବ। ସେହି ସମୟରେ ଏମିତି ମେଘ ଆସିଲା, ଆମକୁ 3 ମାସ କାଳ ପରିଶ୍ରମ କରି ଭିକ୍ଷା କରିକି ଆମେ ଆଦାୟ କରିକି ଅନୁଷ୍ଠାନଟି କରିବାକୁ ଯାଇଥିଲୁ। ଆମର ପୂଜ୍ୟ ବାବା ରବିନାରାୟଣ ଦାସ କହିଲେ, ତୁମେ ଭିକ୍ଷା ଆଣିବାରେ କ'ଣ ରାଜସ୍ୱ ଯଜ୍ଞ କରିବାକୁ ଅଛି ତ? ନାଇଁ, ଆସ ଆସ, ସମସ୍ତେ ମିଶିକିରି ଭିକ୍ଷା କରିବା। ସେଇଠୁ ତହସିଲଦାର, ଜଗତସିଂହପୁର ତହସିଲଦାର, ହାଇସ୍କୁଲର ହେଡ଼ମାଷ୍ଟରଙ୍କୁ ସାମିଲ କରି ଆମକୁ ସେ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ତେଣୁ ଆମକୁ ସେଇଦିନ ଠାରୁ ହେଇନି, ଏ ଅଞ୍ଚଳରେ ଏହି ଉତ୍ସବ ହେଇନି। ଏବେ ଆମେ ବହୁ ଗୁରୁ ଭାଇଙ୍କୁ, ଗ୍ରାମବାସୀଙ୍କୁ ମିଶିକିରି, ସମସ୍ତ ଭକ୍ତମାନଙ୍କୁ ମିଳେଇକିରି ଏହି ଉତ୍ସବ ଆରମ୍ଭ କରୁ।
ଟିକେ ପରିଚୟ ଦିଅନ୍ତୁ।
ଜୟ ନାରାୟଣ ସ୍ୱାମୀଙ୍କର ଜୟ। ମୋ ନାଁ ନିରୁପମା ସାହୁ। ଜଗତସିଂହପୁର ଜିଲ୍ଲା ବିରିତୋଳ ଗ୍ରାମର ମୁଁ ଗୋଟିଏ ଭକ୍ତ। ଆଜି ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ ଏଇଭଳି ଗୋଟେ ବଡ଼ ଉତ୍ସବ ଆୟୋଜନ କରାଯାଇନଥିଲା। ଏଇ ଯେଉଁ ଉତ୍ସବ ଆୟୋଜନ କରାଯାଇଛି, ତା ପାଇଁ ଆମ ବିରିତୋଳବାସୀ ବହୁତ ଗର୍ବିତ। ଏଇ ଯେଉଁ ସନାତନ ଧର୍ମ ସମ୍ମିଳନୀ ଭକ୍ତ ମିଳନ ଉତ୍ସବ ଏ ମହାସମାରୋହରେ 2 ଦିନ ଧରି ପାଳନ କରାଯାଇଛି। ବହୁ ସାଧୁସନ୍ଥଙ୍କ ମାନଙ୍କର ପ୍ରେରଣାରେ ବା ଚେଷ୍ଟାରେ ଏ ଉତ୍ସବ ବହୁତ ଉଚ୍ଚକୋଟୀର ହୋଇଯାଇଛି। ଏଥିରେ ସମସ୍ତ ଭକ୍ତମାନେ ଅତି ମନପ୍ରାଣ ଦେଇ ସମସ୍ତେ ସହଯୋଗ କରୁଛନ୍ତି। ଆଉ ବିରିତୋଳର ସମସ୍ତ କର୍ମକର୍ତ୍ତାମାନେ ଆଉ ବିରିତୋଳର ସମସ୍ତ କର୍ମକର୍ତ୍ତାମାନେ ଠିକ୍ ଭାବରେ ସହଯୋଗ କରିଛନ୍ତି। ଏଇଥିପାଇଁ ଆମେ ସମସ୍ତେ ଗର୍ବିତ ଅଛୁ। ଏସବୁ ହେଉଛି କେବଳ ଠାକୁରଙ୍କ ଆଶୀର୍ବାଦରୁ, ଠାକୁରଙ୍କର ଅନୁପ୍ରେରଣାରୁ ଏସବୁ ହେଉଛି। ଏ ଠାକୁରଙ୍କ ପାଇଁ ଆମେ ସବୁବେଳେ ପାଇଁ ଋଣୀ। ଏତିକି କହି।
ଆପଣ ପରିଚୟ ଦିଅନ୍ତୁ।
ଅନୁପମା ସାହୁ, ସତ୍ୟନାରାୟଣ ଅଭିରାମ ବାବାଙ୍କର ଏତେ ବଡ଼ ଉତ୍ସବ ଏଠି ହେଉଛି ଯେ ମାନେ ମୁଁ ଭୁବନେଶ୍ୱରରୁ ଧାଇଁ ଆସିଛି ମୋ ଏଠିକି। ମାନେ ମୁଁ ରାତି ସାରା ବି ଶୋଇପାରିନି, ଏଠି ଆସି ବାକି ଭଗବାନଙ୍କୁ ପାଦ ଦର୍ଶନ କରିବି, ମୁଁ ଏତେ ଦୂରରୁ ଧାଇଁ ଆସିଛି। ଏଠି ପ୍ରତିବର୍ଷ ମାନେ ଏଥର ନିଶ୍ଚିତ ହବ। ଏଥର ଭକ୍ତମାନେ ଏତେ ମାନେ ତାଙ୍କର ଏତେ ଇଚ୍ଛା ତାଙ୍କର, ମାନେ ଭକ୍ତମାନେ କୁଆଡ଼ୁ କୁଆଡ଼ୁ ପଳେଇ ଆସିଛନ୍ତି।
ହଁ, କହିବେ କୁହ। ଆପଣ ଟିକେ ପରିଚୟ ଦିଅନ୍ତୁ।
ଆପଣ ଏଠିକି ଅନେଇବେ।
ଏଠିକି ଅନା, କଣ ନାଁ କଣ କହ?
ପଚାରିବି। ଆପଣ ପରିଚୟ ଦିଅନ୍ତୁ।
ମୁଁ ସ୍ନେହଲତା ସାହୁ, ଗ୍ରାମ ବିରିତୋଳ। ଆମର ଏହି ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଆମର 2 ଦିନ ଧରି ସମ୍ମିଳନୀ ଚାଲିଅଛି। ଏହି ସମ୍ମିଳନୀରେ ଭକ୍ତମାନେ ସମସ୍ତେ ମେଳ ହୋଇଛନ୍ତି। ଭକ୍ତି ଭାବପୂର୍ଣ୍ଣ ଆସରଟେ ଜନ୍ମିଛି। ଏହି ଆସରରେ ଆମର ସଙ୍ଗୀତ ସମାରୋହ, ବକ୍ତବ୍ୟ କାର୍ଯ୍ୟକ୍ରମ ଏବଂ ଚାଲିଛି। ଆଉ ବହୁତ ଭଲ ଲାଗୁଛି, ଆନନ୍ଦ ମୁଖରିତ ରହିଛି। ଗାଁ ପୁରା ଗାଁ ଭକ୍ତି ସମାରୋହରେ ପୂର୍ଣ୍ଣ ହୋଇଅଛି। ହେଲା, ଆମକୁ ବହୁତ ଭଲ ଲାଗୁଛି।
ଆପଣ ପରିଚୟ ଦିଅନ୍ତୁ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।